ପ୍ରେମୀ ଯୁଗଳଙ୍କ ସନ୍ଦେହଜନକ ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ କଣ୍ଟ୍ରାଗଡ଼ା ପଞ୍ଚାୟତ ଅରିପା ଗାଁରେ ଘଟିଛି। ଦୀର୍ଘ ଦିନ ଧରି ସେମାନଙ୍କ ପ୍ରେମ ସମ୍ପର୍କ ଥିଲା। ଝିଅ ଘର ଲୋକ ଅନ୍ୟତ୍ର ବିବାହ କରିବା ପାଇଁ ଯୋଜନା କରିବାରୁ ଦୁଇଜଣ ମିଶି ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଯୁବତୀଙ୍କ ନାଁ ସିବଲ ଡିଲେଶ୍ୱରୀ ଓ ଯୁବକଙ୍କ ନାଁ ଟାଲୁରୁ ଶ୍ରୀନୁ। ଉଭୟଙ୍କ ମୃତଦେହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ବାସୁଦେବ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ବାସୁଦେବ, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ମୃତଦେହ ମିଳିଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମିଳିଛି, ତାଙ୍କ ଦେହରେ କଣ ସବୁ ଆଘାତ ରହିଛି ଏବଂ ଆପାତତଃ ଇଏ ଗୋଟେ ହତ୍ୟାକାଣ୍ଡ ହୋଇଥାଇପାରେ କି?
ହଁ ବିନୋଦ, ଦେଖନ୍ତୁ, ଗତକାଲି ରାତିରେ ଗୁରାଣ୍ଡି ଥାନା ଅନ୍ତର୍ଗତ ଅରିବା ଗାଁରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗୋଟେ ଘରେ ଗୋଟେ ଯୁବକ ଏବଂ ଯୁବତୀର ମୃତଦେହ ମିଳିଛି ଏବଂ ତାର ପାରିପାର୍ଶ୍ୱ ଦେଖିବାକୁ ଗଲେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଦେଖିବାକୁ ମିଳିଛି। ଏଥିରେ ଗୋଟେ ସନ୍ଦେହ କରାଯାଉଛି ସେମାନଙ୍କର କିଏ ହତ୍ୟା କରିଛି କି କଣ କରିଛି, ଏ ନେଇ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ଜଣାପଡୁନି। ଗତକାଲି ଏହା ଦେଖିବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି
ବାସୁଦେବ, କେଉଁ ସ୍ଥାନରେ ମୃତଦେହ ମିଳିଥିଲା? ଘର କବାଟ ବନ୍ଦ ରହିଥିଲା, ଭିତର ପଟେ ମୃତଦେହ ଥିଲା ନା ଖୋଲା ଘର କବାଟ ଗୁଡ଼ିକ ଖୋଲା ଥିଲା, ଯାହା ଆବଦ୍ଧ ପରିବେଶ ଦେଖାଯାଉଛି? ପୁରା ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ ଅଭିନ୍ନ, ଇଏ ହଉଛି ଗୁରାଣ୍ଡି ଥାନା ଅନ୍ତର୍ଗତ ଆରିବା ଗାଁର ଯିଏକି ଝିଅ ତାଙ୍କର ଘର ହଉଛି ସେ ଘର ହଉଛି ଝିଅଙ୍କର। ସେ ଝିଅ ତାଙ୍କର ବାପା ମା କ୍ଷେତକୁ ଗଲା ପରେ ଏଇ ସବୁ ଘଟଣା ଘଟିଛି, ଯାହା ଗ୍ରାମବାସୀ ମାନେ କାଲି ଆମକୁ କହିଛନ୍ତି। ଗ୍ରାମବାସୀ ପୋଲିସକୁ ଜଣାଇଲା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଯାହା ସାଇଣ୍ଟିଫିକ ଟିମକୁ ଅପେକ୍ଷା କରିଛି ଏବଂ ମାଜିଷ୍ଟ୍ରେଟ ଆସିଲେ ପୁଣି ଥରେ ତାର ତଦନ୍ତ ଆରମ୍ଭ ହେବ ବୋଲି ପୋଲିସ ଯାହା
ତେବେ ପ୍ରଥମେ ମୃତଦେହକୁ କିଏ ଦେଖିଥିଲେ? ଘର ଲୋକ କେତେବେଳେ ଘରୁ ବାହାରିଥିଲେ? କେତେବେଳେ ମୃତଦେହ ସାମ୍ନାକୁ ଆସିଲା? ନିର୍ଦ୍ଦିଷ୍ଟ ଭାବରେ ପ୍ରଥମେ କିଏ ମୃତଦେହ ଦେଖିଲେ ବାସୁଦେବ?
ଘଟଣା ଘଟିଛି, ଝିଅର ଘରେ ଘଟଣା ଘଟିଛି। ଯେତେବେଳେ ବାପା ମା କ୍ଷେତରୁ ଫେରିଲେ, ଘରେ ଦେଖିଲେ, ତାପରେ ଗାଁ ଲୋକମାନଙ୍କୁ ଜଣେଇଥିଲେ ଏବଂ ଗ୍ରାମବାସୀ ପୋଲିସକୁ ଜଣେଇଥିଲେ। ତାପରେ ପୋଲିସ ଆସି ତାର ତଦନ୍ତ ଆରମ୍ଭ କରିଥିଲା। ବର୍ତ୍ତମାନ ସ୍ପଷ୍ଟ ହେଇପାରୁନି ସେମାନଙ୍କୁ କିଏ ହତ୍ୟା କରି କବାଟ ଦେଇଛି କି ସେମାନେ ନିଜେ ନିଜେ ଆତ୍ମହତ୍ୟା କରିଛନ୍ତି। ଯାହା ଆମକୁ ଗ୍ରାମବାସୀ ମାନେ କହିଛନ୍ତି ଯେ ସେମାନଙ୍କର ପ୍ରେମ ସମ୍ପର୍କ ବହୁତ ବର୍ଷ ଧରି ଆସିଥିଲା ଏବଂ ଗତ 11 ତାରିଖ ଦିନ, ମାନେ ଆସନ୍ତା 11 ତାରିଖ ଦିନ ସେ ଝିଅର ବାହାଘର ମଧ୍ୟ ଥିଲା। ଏହାକୁ ନେଇ ମଧ୍ୟ କିଛି ବଚସା ହେଇଥାଇପାରେ କି କିଏ ଆତ୍ମହତ୍ୟା କରିଛି, ସେମାନଙ୍କ ଭିତରେ ଝଗଡା ହୋଇ ସେଭଳି କାଣ୍ଡ ଘଟିଛି। ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣା
କିନ୍ତୁ ଏ ଘଟଣା ବେଶ ରହସ୍ୟପୂର୍ଣ୍ଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହ ମିଳୁଛି। ହତ୍ୟାକାଣ୍ଡର ଆପାତତଃ ସନ୍ଦେହ ବୃଦ୍ଧି ପାଇବା ସ୍ୱାଭାବିକ ଏବଂ ଏ ପୁରା ଘଟଣା ପଛରେ କ'ଣ କାରଣ ରହିଛି ସେ ଦିଗରେ ମଧ୍ୟ ପୋଲିସ ତୁରନ୍ତ ତଦନ୍ତ କରିବାକୁ, ତଦନ୍ତ ପ୍ରକ୍ରିୟାକୁ କ୍ରିୟାଶୀଳ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ। ବ୍ରହ୍ମପୁର ସଦର ଥାନା ଝାଡ଼ଙ୍କୁଲିରେ ହତ୍ୟାକାଣ୍ଡ। ଦୁର୍ବୃତ୍ତଙ୍କ ମରଣାନ୍ତକ ଆକ୍ରମଣରେ ପିତା ମୃତ ଓ ପୁଅ ଗୁରୁତର। ଗତକାଲି ରାତି ପ୍ରାୟ 10ଟା ସମୟରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। କିଛି ଦୁର୍ବୃତ୍ତଙ୍କ ଆକ୍ରମଣରେ କୋରା ସେଠୀଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଭାବେ ଆହତ ହୋଇଛନ୍ତି ପ୍ରଶାନ୍ତ ସେଠୀ। ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ଘଟଣା ସମ୍ପର୍କରେ ଜାଣିବା ପରେ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସେପଟେ ଏମକେସିଜି ମେଡିକାଲରେ ଏସଡିପିଓ ବୈଦ୍ୟନାଥପୁର ପୋଲିସ ପହଞ୍ଚି ଆହତ ପ୍ରଶାନ୍ତଙ୍କଠାରୁ ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରିଛି। ସେପଟେ ଟ୍ରେନ୍ ଲାଇନ୍ରେ ପଡ଼ି ରହିଛି ଯୁବକଙ୍କ ମୃତଦେହ। ମୁଣ୍ଡଠାରୁ ଶରୀର ଅଲଗା ହୋଇଯାଇଛି। ଭୁବନେଶ୍ୱର ଲିଙ୍ଗରାଜ ଷ୍ଟେସନ ନିକଟ ଟ୍ରେନ୍ ଲାଇନ୍ କଡ଼ରେ ଏହି ମୃତଦେହ ପଡ଼ିଛି। ଯୁବକ ଜଣକ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଏୟାରଫିଲ୍ଡ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।